ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଏବେ ଆମେ ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ସୋମନାଥ ମନ୍ଦିରରୁ ବେଶୀ ଦୂର ନାହିଁ, ପାଖରେ ଅଛି। ବହୁତ ସୁନ୍ଦର ମନ୍ଦିରଟା। ଦେଖନ୍ତୁ, ଭିତରେ ଗଣେଶ ଭଗବାନଙ୍କର ଛୋଟ ଛୋଟ ମୂର୍ତ୍ତି ବହୁତ ଗୁଡ଼ା ରହିଛି। ସେଇଟା ଆମ ମୋଦିଜୀ ସବୁ ଗିଫ୍ଟ କରିଛନ୍ତି ସେଇଠି। ଏଠି ରାମ ମନ୍ଦିରରେ ରାମ, ଲକ୍ଷ୍ମଣ, ସୀତାଙ୍କ ସହିତ ହନୁମାନ ଆଉ ଜୟ ଶ୍ରୀ ଗଣେଶ ବି ପୂଜା ପାଉଛନ୍ତି। ବହୁତ ସୁନ୍ଦର ମନ୍ଦିରଟା, ପୁରା ପିସଫୁଲ୍ ଜାଗାଟା। ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, ଶାନ୍ତି ଲାଗିବ। ଗୋଟେ ଜିନିଷ ଏଇଠି ବହୁତ ଭଲ ଲାଗୁଥିଲା, ଏଇଠି ରାମ ନାମ ଜପିବା ପାଇଁ ମାନେ ଗୋଟେ ଖାତା ରଖିଛନ୍ତି। ସେଥିରେ ଆପଣ ଲେଖି ଲେଖିକିନା ରାମ ନାମ ଜପି ପାରିବେ। ବହୁତ ବଢ଼ିଆ ଲାଗୁଥିଲା ଦେଖିକିନା।
ଏଇଟା ସରିଯାଇଛି। ଏଇଟା ନେ, ଏଇଟା ଲେଖ।
ଦେଖନ୍ତୁ, ତାପରେ ଆମେ ରାମ ମନ୍ଦିରରୁ ଆସିକି ଓଲ୍ଡ ସୋମନାଥ ମନ୍ଦିରରେ ପହଞ୍ଚିଲୁ। ସୋମନାଥ ମନ୍ଦିରର ସାଇଡ଼୍ରେ, ବେଶୀ ଦୂର ନୁହଁ, ପୁରୁଣା ସୋମନାଥ ମନ୍ଦିର ସାଇଡ଼୍ରେ ଭୋଜନାଳୟ ବି ଅଛି, ଫ୍ରି ଭୋଜନାଳୟ, ଆପଣ ଚାହିଁଲେ ଖାଇପାରିବେ। ଆଉ ଏଠି ତ ଫୋନ୍ ବି ଏଲାଉ ଥିଲା, ତ ଫଟୋ ଭିଡ଼ିଓ କରିପାରିବେ ଆପଣ ଆଉ ଦର୍ଶନ ବି କରିପାରିବେ। ମୁଁ ଆପଣଙ୍କୁ ଦର୍ଶନ ବି କରେଇ ଦେଉଛି ଠାକୁରଙ୍କର, ସୋମନାଥ ବାବାଙ୍କର। ଏଇଠି ରାଣୀଙ୍କର ଷ୍ଟାଚୁ ରହିଛି, ଯିଏ ଆଟାକ୍ ବେଳେ ବହୁତ ହେଲ୍ପ କରିଥିଲେ। ତାଙ୍କର ବିଷୟରେ ବି ଲେଖା ହେଇଛି ସବୁ ଜିନିଷ। ହର ହର ମହାଦେବ। ଆପଣ ବି କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ ଦର୍ଶନ କରିକି। ଦେଖନ୍ତୁ, ଏବେ ଆମେ ଆସିକି ବାଣଗଙ୍ଗାରେ ପହଞ୍ଚିଗଲୁ, ଆମର ଲାଷ୍ଟ ଟୁରିଷ୍ଟ ପ୍ଲେସେସ୍। ଆଉ ଦେଖନ୍ତୁ, ଏଇ ସମୁଦ୍ର ଭିତରେ ଲିଙ୍ଗ, ଠାକୁରଙ୍କର ଲିଙ୍ଗ ସବୁ ରହିଛି। ଏଇଟା ସମୁଦ୍ରର ଜୁଆରରେ ଆସୁଛି ପାଣି, ଆପଣ ଦେଖିପାରୁଛନ୍ତି। ସମୁଦ୍ରରେ ରହିଛନ୍ତି ଠାକୁର। ବହୁତ ହି ଭଲ ଜାଗା, ଆପଣ ଆସନ୍ତୁ, ନିହାତି ଭିଜିଟ୍ କରନ୍ତୁ, ବହୁତ ଭଲ ଲାଗିବ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।